ଗଣତନ୍ତ୍ରର ପ୍ରବାହକୁ ଅଟକାଇ ପାରିନି ମହାମାରୀ। କୋଭିଡ କଟକଣା ଭିତରେ ଭୋଟ ଦେବାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିଛନ୍ତି ଭୋଟର। ମତଦାନକୁ ନେଇ ଜନତାଙ୍କ ଭିତରେ ଆଗ୍ରହ ବି ବଢ଼ିଛି, ଯାହା ନିର୍ବାଚନର ଭୋଟ ପ୍ରତିଶତ ପ୍ରମାଣ କରୁଛି।
ସମସ୍ତେ କିଟ୍ ପିନ୍ଧି ରେଡି ହେଇକି ଅଛନ୍ତି, କାରଣ କୋଭିଡ କଟକଣା ନିୟମ ପାଳନ କରିକି ମତଦାନ କରିବା, ମତ ସାବ୍ୟସ୍ତ କରିବା, ଯେଉଁ ଅଧିକାରୀମାନେ ଏଇ ବୁଥରେ ସାମିଲ ହୋଇଛନ୍ତି ସେମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା କି ସେମାନେ କେମିତି ସୁରୁଖୁରୁରେ କୋଭିଡ ନିୟମ ପାଳନ କରିକି ଭୋଟରମାନେ କେମିତି ସୁରୁଖୁରୁରେ ମତଦାନ କରିପାରିବେ ସେଥିପ୍ରତି ଗୁରୁତ୍ୱ ଦେବା, ନିହାତି ଭାବେ ବାରମ୍ବାର ସାନିଟାଇଜ କରିବା। ଏହା ସହ ଯେଉଁ ଆଶାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ସେମାନେ ମଧ୍ୟ ଯେଉଁ ନିୟୋଜିତ ଥିଲେ ବୁଥ ଗୁଡ଼ିକରେ, ସେମାନେ ମଧ୍ୟ ସମସ୍ତ ସୁରକ୍ଷା ଭିତରେ କିଭଳି ଭାବେ ଭୋଟରମାନେ ବୁଥକୁ ଆସିପାରିବେ, ନିଜର ମତ ସାବ୍ୟସ୍ତ କରିବେ, ସବୁ ପ୍ରତି ଗୁରୁତ୍ୱ ଦିଆଯାଇଥିଲା।
ପ୍ରଶାସନର ପ୍ରସ୍ତୁତି ଜନତାଙ୍କ ଆଗ୍ରହକୁ ଆହୁରି ବଢ଼ାଇ ଦେଇଛି, କାରଣ ସବୁ ମତଦାନ କେନ୍ଦ୍ରରେ ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା, ହାତ ଧୋଇବା ପାଇଁ ବ୍ୟବସ୍ଥା, ଗ୍ଲୋଭ୍ସ ଲଗାଇ ମତଦାନ କରିବାର ବ୍ୟବସ୍ଥା କରାଯାଇଛି।
ପ୍ରଥମେ ସାବୁନରେ ଏଠାରେ ହାତ ଧୋଇବେ ସେମାନେ। ହାତ ପରିଷ୍କାର କରିସାରିବା ପରେ ହିଁ ସେମାନେ ଏହି ଆଦର୍ଶ ବୁଥ୍ ଭିତରକୁ ପଶିବାକୁ ତାଙ୍କୁ ଅନୁମତି ଦିଆଯିବ। ଏବଂ ଏଠାରେ ପଶିବା ପରେ ଯେଉଁ ବୁଥ୍ ଗୁଡ଼ିକ ହେଇଛି, ଯାହାର ଯେତେ ନମ୍ବର ବୁଥରେ ଥିବ ସେଇ ନମ୍ବର ବୁଥକୁ ତାକୁ ପଠାଇ ଦିଆଯାଉଛି। ଏବଂ ପ୍ରତ୍ୟେକ ବୁଥରେ ଯେଉଁ ବ୍ୟବସ୍ଥା ରହିଛି, ସାମାଜିକ ଦୂରତା କଥା କହିବା, ସାନିଟାଇଜର କଥା କହିବା, ଗ୍ଲୋଭ୍ସ କଥା କହିବା ବା ଥର୍ମାଲ ସ୍କ୍ରିନିଂ କଥା କହିବା, ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ଭୋଟର ଯେଉଁମାନେ ଯଦି ଅଛନ୍ତି ତାଙ୍କ ପାଇଁ ଏଠାରେ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି।
ପରିବର୍ତ୍ତିତ ପରିବେଶରେ ହେଉଥିବା ନିର୍ବାଚନରେ ଜନତାଙ୍କ ସହ ନେତା ଓ ରାଜନୈତିକ ଦଳର କର୍ମୀମାନେ ମଧ୍ୟ ପ୍ରଶାସନର ଏହି ନିୟମ ପାଳନ କରି ନିଜ ନିଜ ମତ ସାବ୍ୟସ୍ତ କରିଛନ୍ତି। ଆଉ ମତଦାନକୁ ନେଇ ଆଶାୟୀ ଅଛନ୍ତି ମଇଦାନରେ ଥିବା ପ୍ରାର୍ଥୀ।
ଆମେ ଆଶାବାଦୀ ଅଛୁ, ଗତଥର ଯେଉଁ ଭୋଟିଂ ପରସେଣ୍ଟେଜ ଥିଲା ସେଇ ପରସେଣ୍ଟେଜ ଆଚିଭ୍ ହେବ। ଏବଂ ଯେଉଁ ବାଇ ଇଲେକ୍ସନ କଥା ଆପଣ କହିଲେ, ଡେଫିନେଟଲି ଗୋଟେ ବାଇ ଇଲେକ୍ସନ ପାଇଁ ଲୋକମାନଙ୍କ ଭିତରେ ସ୍ପୃହା ଥାଏ, କାହିଁକିନା ଗୁଡ଼ାଏ ଚେଞ୍ଜେସ୍ ମାଇଣ୍ଡ ସେଟ୍ରେ ହୁଏ।
କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରୁ କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି।
ବାଲେଶ୍ୱର ଲୋକମାନେ ସତରେ ଶିକ୍ଷିତ, ବିବେଚିତ ଆଉ କର୍ମଠ ମଧ୍ୟ, ଆଉ ସେମାନେ ନିଶ୍ଚିତ ଜଣେ ଭଲ ପ୍ରତିନିଧିକୁ ବାଛିକି ତାଙ୍କର ନେତୃତ୍ୱ ଗୋଟେ ଭଲ ହାତରେ ଉଠେଇଦେବେ।
କାଁ ଭାଁ ଗୋଟିଏ ଦୁଇଟି ବୁଥକୁ ଛାଡ଼ିଦେଲେ ଉଭୟ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଅତି ଶୃଙ୍ଖଳିତ ଭାବରେ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ପ୍ରଥମରୁ ମତଦାନ ପ୍ରକ୍ରିୟା ସାମାନ୍ୟ ମନ୍ଥର ଥିଲେ ମଧ୍ୟ ପରେ ବିପୁଳ ମତଦାନ ହୋଇଛି।
ଭୋଟରମାନେ ତାଙ୍କର ଯେଉଁ ଯିଏ ନେତାଙ୍କୁ ବାଛି ସାରୁଛନ୍ତି, ବର୍ତ୍ତମାନ ଇଭିଏମ୍ ମେସିନରେ ସେମାନଙ୍କର ଭାଗ୍ୟକୁ ଜଣେ ପରେ ଜଣେ ସିଲ୍ କରିସାରିଛନ୍ତି। ତେବେ ଯେଉଁଭଳି ଭାବରେ ଆଜି ଦିନ ତମାମର ସ୍ଥିତି ଥିଲା, ଆମେ ବିଭିନ୍ନ ବୁଥ୍ ଯାଇ ପରିଦର୍ଶନ କରିଥିଲୁ। ତେବେ ଯେଉଁଭଳି ଭାବରେ କୋଭିଡ ଗାଇଡଲାଇନ୍ ଅଛି ତାଙ୍କୁ ସମସ୍ତେ ପାଳନ କରିଛନ୍ତି ଏବଂ ଗତକାଲିଠାରୁ ବ୍ୟାପକ ପ୍ରସ୍ତୁତି ହେଇଥିଲା।
ମତଦାନକୁ ନେଇ ଜନତାଙ୍କ ଆଗ୍ରହ ଏବଂ ବିପୁଳ ପରିମାଣରେ ହୋଇଥିବା ମତଦାନ ଭୋଟରଙ୍କ ମୁଡ୍କୁ ସୂଚାଇ ଦେଉଛି। ତେବେ ତିର୍ତ୍ତୋଲରେ ପ୍ରାର୍ଥୀ ଥିବା ତିନି ପ୍ରମୁଖ ଦଳର ନେତାଙ୍କ ଦାବି ହେଉଛି ସେମାନଙ୍କ ସପକ୍ଷରେ ଯିବ ଜନମତ।
ନିଶ୍ଚିତ ଭାବରେ ମା ଶାରଳାଙ୍କର ମୋର ଆଶୀର୍ବାଦ, ମୋ ଉପରେ ଆଶୀର୍ବାଦ ଅଛି, ବାପାଙ୍କର ମଧ୍ୟ ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଫେଭରରେ ଚାଲିଛି। ତାଙ୍କର ଗରିବ କଲ୍ୟାଣ ଯୋଜନା ଗାଁ ଗହଳିରେ ପହଞ୍ଚି ସାରିଛି, ତେଣୁ ଲୋକ ସେଥିରେ ସୁଫଳ ପାଉଛନ୍ତି। ଏଥର ଇତିହାସ ରଚିବ, ଏଠି ଓଡ଼ିଶାର ଇତିହାସ ତିର୍ତ୍ତୋଲ ହିଁ ସ୍ଥିର ହେବ।
ତିର୍ତ୍ତୋଲ ଜନତାଙ୍କ ପାଖରେ ପ୍ରମିଜ କରୁଛି, ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆପଣଙ୍କ ସହିତ ଆପଣଙ୍କ ଏ ମାଟିର ପୁଅ 30 ବର୍ଷ ଧରି ଆପଣମାନଙ୍କର ସେବା କରିବି ଆଗାମୀ 30 ବର୍ଷ ପର୍ଯ୍ୟନ୍ତ।
ଜନତାଙ୍କ ଉତ୍ସାହ ଓ ନେତାଙ୍କ ଦୃଢ଼ୋକ୍ତି ଭିତରେ ବାଲେଶ୍ୱରରେ କିଏ ମାରୁଛି ବାଜି ଏବଂ କାହାକୁ ବାଛୁଛି ତିର୍ତ୍ତୋଲ, ଆସନ୍ତା 10 ତାରିଖରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ବିଧିବଦ୍ଧ ଭାବରେ ଘୋଷଣା ହେବ ନିର୍ବାଚନୀ ଫଳାଫଳ।
ଭୁବନେଶ୍ୱରରୁ ସମଜିତ ସିହ୍ନା ଓ ସୁମନା ପରିଡ଼ାଙ୍କ ସହ ଜଗତସିଂହପୁରରୁ ମୌସୁମୀ ମହାନ୍ତି ଓ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।